ଦେଖନ୍ତୁ, ଏଇଟା ଏଇ ଯେଉଁ ମେଥଡ଼କୁ କୁହନ୍ତି ଜିଓ ମ୍ୟାପିଂ। ଏଥିରେ କ'ଣ ହୁଏ ନା, ଆପଣଙ୍କ ପୁରୁଣା ଯେଉଁ କ୍ରାଇମ୍ ରେକର୍ଡ଼, 5-6 ବର୍ଷର ବା 7 ବର୍ଷ ତଳର କ୍ରାଇମ୍ ରେକର୍ଡ଼କୁ ଅଣାଯାଇ ତାକୁ କ'ଣ କରାଯିବ, ଆନାଲାଇଜ୍ କରାହୁଏ ଯେ କେଉଁ ପ୍ରକାରର କ୍ରାଇମ୍, ତାପରେ କେଉଁ ଜାଗାରେ ହେଇଛି, କେଉଁ ଟାଇମ୍ରେ ହେଉଛି, କିଏ ସବୁ କ୍ରିମିନାଲ। ଏଇ ଚାରିଟା ଫ୍ୟାକ୍ଟରକୁ ନେଇକି ସେ କ'ଣ କରନ୍ତି ନା ପୁରା ଆନାଲାଇଜ୍ କରାହୁଏ। ଆନାଲାଇଜ୍ କଲା ପରେ ଜଣାପଡ଼ିଯାଏ ଯେ ଏଇ ପ୍ରକାର ଏଇ ଜାଗାଟା ହେଲା ହଟସ୍ପଟ, ଏଇ ପ୍ରକାର କ୍ରାଇମ୍ ହୁଏ, ଏଇ ଯେଉଁ କ୍ରାଇମ୍ କରନ୍ତି ସେମାନେ କେଉଁ ଏରିଆରେ ରୁହନ୍ତି, କ'ଣ କରନ୍ତି, ଏସବୁ ଜିନିଷ ଆମକୁ ଟିକେ ଆଗୁଆ ଜଣାପଡ଼ିଯାଏ। ମାନେ ଗୋଟେ ଆପଣଙ୍କ 7 ବର୍ଷ 8 ବର୍ଷ ରେକର୍ଡ଼ରୁ ପୁରା ଆପଣଙ୍କୁ ଜଣାପଡ଼େ। ଜଣାପଡ଼ିଲା ପରେ ତାକୁ କ'ଣ କରାଯାଏ, ଆନାଲାଇଜ୍ କରାହୁଏ, ଭିଜୁଆଲାଇଜ୍ କରାହୁଏ, କରିକି ତାପରେ କ'ଣ ହୁଏ ନା ଗୋଟେ ପ୍ରେଡିକ୍ସନ୍ ଟାଇପ୍ର ଆମେ ଜାଣି ହୁଏ ଯେ ଏଇ ଜିନିଷଟା ଆଗକୁ ଯଦି ଗୋଟେ କିଛି ଫ୍ରଡ଼୍ ହେଉଛି, ତାହେଲେ ଏଇଟା ଯଦି ଯିଏ କରିଛି ତାହେଲେ ସେ କେଉଁଠିକି ଯାଇଥିବ, କେଉଁଠି ରହିଥିବ, ମାନେ ଟିକେ ଆଗୁଆ ଜିନିଷ ଆମର ଗୋଟେ କ'ଣ କହିଲେ ଗୋଟେ ପ୍ରେଡିକ୍ସନ୍ ଟାଇପ୍ର କିଛି ଗୋଟେ ଜିନିଷ ପୋଲିସକୁ ଆଗୁଆ ଇନଫର୍ମେସନ୍ ମିଳେ ଏଇ ସଫ୍ଟୱେୟାର ଥ୍ରୁରେ। ଆଉ ବର୍ତ୍ତମାନ ଯେହେତୁ ଏଆଇ ଆସିଲାଣି, ଏଆଇ ବି ହେଲ୍ପ କରେ। ଏଥିରେ କ'ଣ ହୁଏ ନା କିଛି ଜାଣିବାକୁ ସୁବିଧାଟା ହୁଏ ପୋଲିସକୁ। ଦେଖନ୍ତୁ, ଏଥିରେ କ'ଣ ହେବ ନା ଯେଉଁଗୁଡ଼ା ପୁରୁଣା ଯେଉଁମାନେ ଆମର ଏଇଠିକାର ଚୋରମାନେ ଅଛନ୍ତି ବା ଯେଉଁମାନେ ସବୁ କାମ କରନ୍ତି ରେଗୁଲାର, ମାନେ ଯେଉଁମାନେ ତାଙ୍କ କାମ ହେଲା ଚୋରି କରିବା, ସେଇମାନଙ୍କର କ'ଣ ହୁଏ, ସେମାନେ ଯଦି କିଛି କ୍ରାଇମ୍ କରିବେ, ଯେହେତୁ ପ୍ରି ପ୍ୟାଟର୍ନ ସେମାନେ କ୍ରାଇମ୍ କରିବେ, ସେଥିରେ ଆମକୁ ଜଣାପଡ଼ିଯିବ ଯେ ଏଇ ପ୍ରକାର କିଏ କରିଛି, କେଉଁଠି କରି, ସେଥିରେ ସୁବିଧା ହେବ। କିନ୍ତୁ ଯଦି କିଏ ଗୋଟେ ନୂଆ ପ୍ରକାର ଫ୍ରଡ୍ ଗୋଟେ କିଏ ଗୋଟେ ବାହାରୁ ଆସିଥିବ, କିଛି କରିଦେଇକି ପଳେଇବ, କ'ଣ କରିବ, ସେଗୁଡ଼ାରେ ଆମେ କିଛି ତାଙ୍କୁ ପାରିବାନି, କାହିଁକିନା ଏଇଥିରେ ତ ସେଇ ଜିନିଷ ନଥିବ। ସେ ନୂଆ ମାନେ ଯେଉଁ ନୂଆ ପ୍ରକାର ଯେଉଁ ଚୋରି ହେବ ବା ନୂଆ ପ୍ରକାର ଯେଉଁ କ୍ରାଇମ୍ଟା ହେବ, ସେ କ୍ରାଇମ୍ଟା ତ ପୁରା ନୂଆ, ଏ ସଫ୍ଟୱେୟାର ବି ସେ ଜିନିଷ ଜାଣିନଥିବ। ସେଥିପାଇଁ ସେଗୁଡ଼ାକୁ ସେ କ୍ରାଇମ୍ ହେଲେ ସେଇଟା ପୁଣି ସଫ୍ଟୱେୟାରରେ ଏଣ୍ଟ୍ରି କରିବାକୁ ପଡ଼ିବ। ସେଥିପାଇଁ ନୂଆ କ୍ରାଇମ୍ କିଛି ଜାଣିହେବନି, କିନ୍ତୁ ପୁରୁଣା ଯେଉଁଗୁଡ଼ା ଅଛି ତା ଦେହରେ ଆପଣଙ୍କୁ ବହୁତ ସୁବିଧା ହେବ, ଲୋକ ମାନେ ପୋଲିସକୁ ସୁବିଧା ହେବ ଯେ ଜାଣି ହେବ ଯେ କେଉଁଠି କ'ଣ କ୍ରାଇମ୍ ହେଉଛି। ଧରନ୍ତୁ ଗୋଟେ ଜଣେ ବେଲ୍ରେ ଆସିଛି, ବେଲ୍ରେ ଆସିଲା ପରେ ସିଏ ଯଦି କୋଉଠି କିଛି କ୍ରାଇମ୍ କଲା, ତାହେଲେ ସିଏ କେଉଁ ପ୍ରକାର କ୍ରାଇମ୍ କରେ ତା ଆଗରୁ ରେକର୍ଡ଼ ତାର ବାହାରିଯିବ। ବାହାରିଲେ ସିଏ କେଉଁଠି କ'ଣ କ୍ରାଇମ୍ କରିଥିବ, କେଉଁଠି ରଖିଥିବ ଜିନିଷ, ଏଗୁଡ଼ା ସବୁ ଜଣାପଡ଼ିବ। ଆଉ ସେଇ ହଟସ୍ପଟ୍ ଏରିଆରେ କ'ଣ ହେବ ନା ପୋଲିସ ଆୱାରନେସ୍ କରେଇ ପାରିବ ଲୋକଙ୍କୁ ଯେ ଏଇ ଜାଗାରେ ତମେ ଏଇ ପ୍ରିକସନ୍ ନିଅ। ଆଉ ମୋଡସ୍ ଅଫ୍ ଅପରେଣ୍ଡି ଜାଣିଗଲା ପରେ ଏଗୁଡ଼ା ଜିନିଷଟା ସୁବିଧା ହେବ, ଟିକେ ଆମକୁ କ୍ରାଇମ୍ କମ୍ ହେବ। ଏହା ନୁହଁ ଯେ କ୍ରାଇମ୍ ହେବା ଆଗରୁ ଆମେ ଧରିଦେବା କିମ୍ବା ମାନେ ସମସ୍ତଙ୍କୁ ଧରି ହେଇଯିବ, ସେୟା ନୁହଁ, ଏଇଟା କମିବ। ଏଇ ଜିଓ ମ୍ୟାପିଂ ସିଷ୍ଟମ ଭାରତରେ ହିଁ ଆମେ ଦେଖୁଛୁ, ବହୁତ ଗୁଡ଼ିଏ ରାଜସ୍ଥାନରେ ହେଇଛି, ମାନେ ମାଡ୍ରାସରେ ହେଇଛି। ଆଉ ଯେହେତୁ ଇଣ୍ଟରନେଟ୍ରେ ଖୋଜିଲେ ଜଣାପଡ଼ୁଛି ଅଲଗା ଅଲଗା ଜାଗାରେ ବି ହେଇଛି, ମୋଷ୍ଟଲି ସାଉଥ ଇଣ୍ଡିଆରେ ବହୁତ ଗୁଡ଼ିଏ ଜାଗାରେ ଇମ୍ପ୍ଲିମେଣ୍ଟ ହେଇଛି। ଆଉ ଏଇଥିରେ ହେଲା ପରେ କ'ଣ ହୁଏ ନା ଏଇ ଜିନିଷ ସୁବିଧା ହୁଏ, ଯେଉଁ ଆପଣଙ୍କୁ ଯେଉଁ ଟାଇମ୍ ଲାଗୁଥିଲା ପୋଲିସ ମାନଙ୍କୁ ସେଇଟା ଲାଗେନି, କାହିଁକିନା ପୁରା କ୍ରାଇମ୍ର ଡାଟାବେସ୍ଟା ଥାଏ ଆଉ ଗ୍ରାଫିକାଲି ଜଣାପଡ଼ିଯାଏ ଯେ ଏଇ ଜିନିଷ ଆମକୁ କରିବା, ଏଇ ଜିନିଷ କଲେ ଆମକୁ ଜଲ୍ଦିରେ ଆମେ ସେଇଟାରେ ସକ୍ସେସଫୁଲ୍ ହେବା। ସେଥିପାଇଁ ପୋଲିସକୁ ବହୁତ ଗୁଡ଼ା ହେଲ୍ପଫୁଲ୍ ରୁହେ ସଫ୍ଟୱେୟାର। ଆଉ ଏଆଇ ଯେହେତୁ ଆସିଲାଣି, ଏଆଇ ବି କିଛି ତାର ଇନପୁଟ୍ ଦିଏ, ଆଉ କିଛି ସେଥିରୁ ପୋଲିସ ମାନେ ଜଲ୍ଦି ଜଲ୍ଦି ଟିକେ ଚୋରଙ୍କୁ ଧରିପାରନ୍ତି।